ପୁଣି ରାମଚନ୍ଦ୍ର କ'ଣ କଲେ ନା, ସୁଗ୍ରୀବ ସାଙ୍ଗରେ ମୈତ୍ର ବସିଲେ ଏବଂ ବାଳିକି ବିନାଶ କଲେ। ବାଳିକି ବିନାଶ କରିସାରିଲା ପରେ ବାଳିର ପତ୍ନୀ ଯେ ତାରା, ତାରାକୁ ପୁଣି ସୁଗ୍ରୀବ ସାଙ୍ଗରେ ବିବାହ ଦେଲେ, ଯାହାଦ୍ୱାରା ତାରା ବିଧବା ହେଇନି। ସେପଟେ ରାବଣକୁ ନିହତ କରିସାରିଲା ପରେ ରାବଣର ପତ୍ନୀ ମନ୍ଦୋଦରୀକି ବିଭୀଷଣ ସାଙ୍ଗରେ ବିବାହ ଦେଲେ। ମନ୍ଦୋଦରୀ ମଧ୍ୟ ବିଧବା ହେଇନି। ତେଣୁ ଏ ଯୋଉ ଦି ନାରୀକି ଶ୍ରୀରାମ ସୁରକ୍ଷା ଦେଲେ, ସେଥିପାଇଁ ତାଙ୍କୁ ମଧ୍ୟ ମର୍ଯ୍ୟାଦା ପୁରୁଷ ବୋଲି ଆଖ୍ୟା ଦିଆଯାଏ। ତେବେ ଶ୍ରୀରାମଙ୍କର ବହୁତ ଗୁଡ଼େ ଭଲ ଗୁଣ ରହିଥିଲା। ସେ ପିତୃ ସତ୍ୟ ପାଳିବା ପାଇଁ ବନକୁ ଯିବା ସମୟରେ ତାଡ଼କା ଅସୁରୁଣୀକି ମଧ୍ୟ ବାଟରେ ସଂହାର କରିଥିଲେ, ଋଷିମାନଙ୍କର ଯଜ୍ଞ ରକ୍ଷା କରିଥିଲେ ଏବଂ ସେ ନିଜେ ଏକପତ୍ନୀ ବ୍ରତ ଗ୍ରହଣ କରିଥିଲେ, ଅନ୍ୟ କୌଣସି ନାରୀକି କେତେବେଳେ ହେଲେ ଚାହିଁନାହାନ୍ତି। ତେଣୁ